ଏଠି ଦେଖନ୍ତୁ, ଆମର ପ୍ୟାଣ୍ଟର କଟିଂ ହେଇଗଲା। ଏଇଟା ଉପରୁ ପର୍ଯ୍ୟନ୍ତ ହେଲେ ଆମେ ଏମିତି କଟିଂ କରିବା। ତ ଦେଖନ୍ତୁ, ଆମର ଏଠି ଆସିଲା ପ୍ୟାଣ୍ଟର। ଦେଖନ୍ତୁ, ଦୁଇଟା ଯାକ ହିସାବ ପଳେଇ ଆସିଲା।
Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା ପ୍ୟାଣ୍ଟର ଡାଇଗ୍ରାମା। ପ୍ୟାଣ୍ଟ ମତଲବ କେମିତି? ଦେଖନ୍ତୁ, ପ୍ଲାଜୋର ବହୁତ ସାରା ପ୍ୟାଣ୍ଟ ଆସିଲାଣି। ତ ଏଇଟା ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ ବତେଇବି। ଯେଉଁ ନର୍ମାଲ ଆମେ ଯେଉଁ ରେଡ଼ିମେଡ଼ କୁର୍ତ୍ତା ବଗେରା କିଣୁଛନ୍ତି, ଯେଉଁ ସେଇଥିରେ ଯେଉଁ ପ୍ୟାଣ୍ଟଟା ଆସେ, ସେ ପ୍ୟାଣ୍ଟଟା ବତେଇବି, ଷ୍ଟ୍ରେଟ୍ ପ୍ୟାଣ୍ଟଟା। ପ୍ଲାଜୋର ଅଲଗା ଅଛି କଟିଂ, ଆଉ ଅମ୍ବ୍ରେଲା ପ୍ଲାଜୋର ଅଲଗା ଅଛି, ହାଫ୍ ଅମ୍ବ୍ରେଲାର ଅଲଗା ଅଛି। ସେଟା ଆଗକୁ ଆଗକୁ ଧୀରେ ଧୀରେ ବତେଇବି। ତ ଆଜି ପ୍ୟାଣ୍ଟର ଡାଇଗ୍ରାମା କାଢ଼ିବା। ତ ସେଥିପାଇଁ ଦେଖନ୍ତୁ, ଆମକୁ ପୁରା ଲମ୍ବାଇଟା ଦରକାର। ଯେଉଁଠି ସେମାନେ କଷ୍ଟମର ମାପ କେମିତି ପୁରା ଲମ୍ବାଇଟା ନେବେ, ଅଣ୍ଟାରେ ତାଙ୍କୁ କହିବେ ମେଜରମେଣ୍ଟ ଟେପ୍ ରଖିବାକୁ। ଅଣ୍ଟାରୁ ଯେତିକି ଗୋଡ଼ ପର୍ଯ୍ୟନ୍ତ ତାଙ୍କୁ ଲମ୍ବାଇଟା ଦରକାର। ତ ସେଇଟା ଆସିଯିବ ଆମର ପୁରା ଲମ୍ବାଇ। ଫିର୍ ଅଣ୍ଟାର ରାଉଣ୍ଡଟାକୁ ନେବେ, ସେଇଟା ଆସିବ ଆମର ଯେତିକି। ଏଇଟା ହେଭି ସାଇଜ୍ର ମୁଁ ପ୍ୟାଣ୍ଟଟା ବନାଉଛି, କାହିଁକିନା ସେ ବହୁତ ହେଲ୍ଦି ଅଛନ୍ତି। ମୋହରି ମତଲବ ଗୋଡ଼ ତଳେ ଯେଉଁ ପାଦ ପାଖରେ ଯେଉଁ ଯେତିକି ତାଙ୍କୁ ଚଉଡ଼ାଇଟା ରଖିବାର ଅଛି, ତ ସେ ଟୋଟାଲି ଚଉଡ଼ାଇଟାକୁ ମୋହରି କୁହାଯାଏ। ସେଇଟା ନେବେ 18। ତାପରେ ଜଙ୍ଘର ରାଉଣ୍ଡଟା ନେବେ, ନହେଲେ ନା ଜଙ୍ଘ ଟାଇଟ୍ ହେଇଯାଉଛି। ତ ଜଙ୍ଘର ରାଉଣ୍ଡଟା, ଗୋଟେ ଜଙ୍ଘର ରାଉଣ୍ଡଟା ଦେଖନ୍ତୁ, ମୁଁ ନେଇଛି 34 ଆସିଛି। ଅଣ୍ଟା ଆସିଛି 60, ପୁରା ଲମ୍ବାଇଟା ଆସିଛି 39, ମୋହରିଟା ହେଇଛି 18। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ସିଧା ଲାଇନ୍ କାଟି ନେବା। ଭାବି ନିଅନ୍ତୁ, ଏଇଟା କପଡ଼ାର ଷ୍ଟାର୍ଟିଂ ହିସାଟା, ଏଇଟା କପଡ଼ାର ଫୋଲ୍ଡ ହିସାଟା। କପଡ଼ାକୁ ଏମିତି ଫୋଲ୍ଡ କରିବେ ଚାରି ଫୋଲ୍ଡରେ, ଠିକ୍ ଅଛି? ପ୍ୟାଣ୍ଟ କଟିଂ କରିବାକୁ ହେଲେ ଚାରି ଫୋଲ୍ଡରେ ଫୋଲ୍ଡ କରିବେ। ଫିର୍ ଏଇଟା କପଡ଼ାର ଫୋଲ୍ଡ ହିସାଟା, ଏଇଟା କପଡ଼ାର ଷ୍ଟାର୍ଟିଂ ହିସାଟା। ଏପଟେ କପଡ଼ା ଓପନ୍ ରହିବ, ଠିକ୍ ଅଛି? ତ ପ୍ରଥମେ ଆମେ କ'ଣ କରିବା କି ଏଇଠି ଆମେ ଯେଉଁ ଫୋଲ୍ଡ କରାହେଉଛି ପ୍ୟାଣ୍ଟର, ସେଥିପାଇଁ ହେଲି 2 ଇଞ୍ଚ ଦେଖନ୍ତୁ ଛାଡ଼ି ନେବା। ଠିକ୍ ଅଛି? ଏଇଟା 2 ଇଞ୍ଚ ଦେଖନ୍ତୁ ଆମେ ଛାଡ଼ି ନେବା ଯେଉଁ କପଡ଼ା ଫୋଲ୍ଡ କରିବା। ଏଇଠୁ ଦେଖନ୍ତୁ, ଏଇଠୁ ଫିର୍ ଏଇଠି ଆମର ଲମ୍ବାଇଟା ନେବା। ଲମ୍ବାଇଟା କେତେ ଅଛି? 39 ଅଛି ଏଇଠୁ, ଠିକ୍ ଅଛି? ଏ 2 ଇଞ୍ଚ ଛାଡ଼ି ନେବେ, 2 ଇଞ୍ଚ କାଉଣ୍ଟ କରିବେନି। ଏ ପର୍ଯ୍ୟନ୍ତ ହେଲେ ଆମର ଆସିଲା ପୁରା ଲମ୍ବାଇଟା 39 ନେବା, ପୁରା ଲମ୍ବାଇଟା। ତାପରେ କ'ଣ କରିବା ଆମେ? 2 ଇଞ୍ଚ ଇଲାଷ୍ଟିକ୍ ଲଗାଇବା ପାଇଁ ହେଲେ ଛାଡ଼ିବା। ଯଦି ଇଲାଷ୍ଟିକ୍ ନାହିଁ, ଆପଣମାନେ ଡୋରି ଲଗାଇବେ। ତ ସେଥିପାଇଁ ହେଲେ 2 ଇଞ୍ଚ ଆମକୁ ଛାଡ଼ିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆକୁ କାଉଣ୍ଟ କଲିନି, ଆକୁ ଏକ୍ସଟ୍ରା ବଢ଼େଇଲି, ଆକୁ ମଧ୍ୟ ଏକ୍ସଟ୍ରା ବଢ଼େଇଲି। ଏଇଠୁ ଏପର୍ଯ୍ୟନ୍ତ ଆମର ଲମ୍ବାଇଟା ପୁରା ରହିବ। ଏଇଠୁ 2 ଇଞ୍ଚ ଫୋଲ୍ଡ ପାଇଁ ବସିବ, ଏଇଠୁ 2 ଇଞ୍ଚ ଇଲାଷ୍ଟିକ୍ ପାଇଁ ହେଲେ ଆମେ ବଢ଼େଇବା। ଏଇଠୁ ଏପର୍ଯ୍ୟନ୍ତ କେତିକି ନେବା? ଏଇଠୁ ଏପର୍ଯ୍ୟନ୍ତ ଆମେ ନେବା ଅଣ୍ଟାର ରାଉଣ୍ଡଟା ଯେତିକି ଥିବ ତାର 4 ଭାଗ। 4 ଭାଗ କେତେ ଆସିବ? 15 ଇଞ୍ଚ ଆସୁଛି। 60ର 4 ଭାଗ 4 1 4, 4 5 20, ଠିକ୍ ଅଛି? ତ 15 ଇଞ୍ଚ ଆସିଲା। ଅଣ୍ଟାର 4 ଭାଗ ଯେତିକି ଆସିବ ସେତିକିରେ ପ୍ରଥମେ ଆମେ କ'ଣ କରିବା? ଚିହ୍ନ ଦେବା, ଠିକ୍ ଅଛି? ଏଇଠି ମତଲବ ଏଇଠି ଆସିଲା, ଚିହ୍ନ ଦେଇଦେଲେ ଆମେ, ଠିକ୍ ଅଛି? ଏଇଠି ଦେଖନ୍ତୁ, ମୁଁ କାଉଣ୍ଟ କରିନି, ଆପଣମାନଙ୍କୁ ବତାଉଛି। ତ ଏଇଠୁ ଏ ପର୍ଯ୍ୟନ୍ତ ଆମେ କ'ଣ କରିବା? ଅଣ୍ଟାର 4 ଭାଗ ନେବା। ସେଥିରେ ଫିର କ'ଣ କରିବା ଆମେ? 2 ଇଞ୍ଚ ଏଡ଼୍ କରିବା। ଏଇଠୁ ଏତିକି ଅଣ୍ଟାର 4 ଭାଗ ନେଲେ କେତେ? 15 ଇଞ୍ଚ। ଏଇଠୁ ଏ ପର୍ଯ୍ୟନ୍ତ 15 ଇଞ୍ଚ ନେଲେ, ଫିର ଏଇଠୁ ଏ ପର୍ଯ୍ୟନ୍ତ ଆମେ 2 ଇଞ୍ଚ ବଢ଼େଇବା। ତାପରେ ଏଇଠୁ କ'ଣ କରିବା ଆମେ? ସିଧା ଲାଇନ୍ଟା କାଟି ନେବା। ସିଧା ଲାଇନ୍ଟା ଏଇଠୁ ଏତିକି କେତେ କାଟିବା? ଅଣ୍ଟାର 4 ଭାଗ, ସେଥିରେ 3 ଇଞ୍ଚ ଆମେ ଏଡ଼୍ କରିବା ଏଇଠୁ ଏ ପର୍ଯ୍ୟନ୍ତ, ଠିକ୍ ଅଛି? ଅଣ୍ଟାର 4 ଭାଗରେ 3 ଇଞ୍ଚ ଏଡ଼୍ କରିବା। ତ 15 ପ୍ଲସ୍ 3, ଏଇଠୁ ଏତିକି ଆମେ 18 ଇଞ୍ଚ ନେବା। ତାପରେ ଏଇଠି କ'ଣ କରିବା ଆମେ? ଏମିତି ଆଗକୁ କେତେ ଇଞ୍ଚ ବଢ଼େଇବା? ଏଇଠି 3 ଇଞ୍ଚ ବଢ଼େଇବା। 3 ଇଞ୍ଚ ବଢ଼େଇକିରି ଆମେ କ'ଣ କରିବା? ଏଇଠି ଏମିତି ସର୍କଲ୍, ଏମିତି ସେପ୍ଟାକୁ ଦେଇନେବା।
ଠିକ୍ ଅଛି। ଏବେ ବର୍ତ୍ତମାନ ଆକୁ ଏମିତି ଜଏଣ୍ଟ କରିନେବା। ବୁଝିପାରିଲେ? ଏଇଠୁ ଦେଖନ୍ତୁ, ଅଣ୍ଟାର ଚାରି ଭାଗ ନେଲା ପରେ 2 ଇଞ୍ଚ ଆମେ ଏକ୍ସଟ୍ରା ଏଡ଼୍ କରିବା, କାହିଁକିନା ଅଣ୍ଟାର ରାଉଣ୍ଡଟାକୁ ଆମେ ବଡ଼ କରିବାକୁ ଅଛି। ଏଇଠୁ ଏ ପର୍ଯ୍ୟନ୍ତ, ଏଇଠୁ ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ ଅଣ୍ଟାର ଚାରି ଭାଗରେ 3 ଇଞ୍ଚ ଏଡ଼୍ କରିବା। ଏଇଠୁ ଆଗକୁ 3 ଇଞ୍ଚ ବଢ଼େଇବା ଏମିତି ସେପ୍ ଦେବା ପାଇଁ। ଫିର୍ ଆକୁ ଆମର ମୋହରି କେତେ ଅଛି? 18। ତ ଏଇଠି ଆମେ କ'ଣ କରିବା? ତାର ଅଧା 9 ଇଞ୍ଚ ନେଲେ ଏଇଠି ଆସିଲା 9 ଇଞ୍ଚ। ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା। ଠିକ୍ ଅଛି, ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା। ତ ଆକୁ ଆମେ ଜଏଣ୍ଟ କରିଦେବା। ଠିକ୍ ଅଛି। ତ ଜଏଣ୍ଟ କଲାବେଳେ କ'ଣ କରିବା? ଆମର ଦେଖନ୍ତୁ, ଜଙ୍ଘ ଯେତିକି ଆସିଛି, ଜଙ୍ଘ 34 ଆସିଛି। ତ ଏଇଠୁ ଏ ପର୍ଯ୍ୟନ୍ତ କ'ଣ କରିବା? 34ର ଅଧା କରିବା। ତ 17 ଆସିଲା। ଏଇଠି ଆସିଲା ମତଲବ ଆମର 17, ଜଙ୍ଘର ଅଧାଟା। ଠିକ୍ ଅଛି। ଆ ପରେ ଜଙ୍ଘ ଆସୁଛି। ସିଟ୍ଟା ଦେଖନ୍ତୁ, ସିଟ୍ଟା ପରେ ଜଙ୍ଘ ଆସୁଛି। ତ ମଝିରେ ଏମିତି ଚିହ୍ନ ଦେଇଦେବେ ଜଙ୍ଘର ଅଧା। ଜଙ୍ଘର ଅଧା ଆସିଲା ଏଠି 17 ଇଞ୍ଚ। ଠିକ୍ ଅଛି। ତ ଆକୁ ଆମେ ଏମିତି ଜଏଣ୍ଟ କରିନେବା। ଠିକ୍ ଅଛି। ଫିର୍ ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା। ଟୋଟାଲ ଏଇଟାକୁ ଏମିତି ଏଡ଼୍ କରିଦେବା। ବୁଝିପାରିଲେ? ଏଇଟା ଏଇଠି ଡାଇରେକ୍ଟ ଏଇଠୁ ଲାଇନ୍ଟାକୁ ଏ ପର୍ଯ୍ୟନ୍ତ କାଟିବା। ଏଇଟା ଗଲତ ଲାଇନ୍ ଆମର ହେଇଗଲା। ଏଇଠି ଆମେ 17 ନେବା, ଫେରି 2 ଇଞ୍ଚ ସିଲାଇ ପାଇଁ ଏଡ଼୍ କରିକିରି ନେବା। ତ ଆପଣମାନେ ବୁଝିପାରିବେ। ଏଇଠି ମଧ୍ୟ 9ରେ 2 ଇଞ୍ଚ ଏଡ଼୍ କରିକିରି ନେବା। ଏଇଠି ରଙ୍ଗ କରିଦେଲି। ତ ବୁଝିପାରିଲେ? ତ ପେଣ୍ଟର କଟିଂ ଦେଖନ୍ତୁ, ବହୁତ ସହଜ। ପ୍ରଥମେ କ'ଣ କରିବେ? ଫୋଲ୍ଡ ପାଇଁ 2 ଇଞ୍ଚ ଛାଡ଼ି ନେବେ। ଫିର୍ ଏଇଠୁ କ'ଣ କରିବେ? ପୁରା ଲମ୍ବାଇଟା ନେବେ, ଯେତିକି ଆପଣମାନଙ୍କର ଲମ୍ବାଇ ଅଛି। ଠିକ୍ ଅଛି। ଏଇଠୁ ଫିର୍ 2 ଇଞ୍ଚ ବଢ଼େଇବେ ଇଲାଷ୍ଟିକ୍ ପାଇଁ। ହେଇଗଲା। ଫିର୍ ଏଇଠୁ ଚଉଡ଼ାଇଟା କେମିତି ନେବେ? ଅଣ୍ଟା ଯେତିକି ଅଛି ତାର ଚାରି ଭାଗ ନେବେ। ଚାରି ଭାଗ ଯେତେ ଆସିଲା ଚିହ୍ନ ଦେବେ। ଫିର୍ 2 ଇଞ୍ଚ ଏଡ଼୍ କରିବେ। 2 ଇଞ୍ଚ ଏଡ଼୍ କଲି। ଫିର୍ ଏଇଠୁ ଇଲାଷ୍ଟିକ୍ଟା ଏଇଟା ଛାଡ଼ି ଦେଇକିରି ଏଇଠୁ ଫିର୍ ଅଣ୍ଟାର ଚାରି ଭାଗରେ 3 ଇଞ୍ଚ ଏଡ଼୍ କରିବେ। ଅଣ୍ଟାର ଚାରି ଭାଗ ଯେତିକି ଆସୁଛି ଆପଣମାନଙ୍କର, 3 ଇଞ୍ଚ ଏଡ଼୍ କରିବେ। ଫିର୍ ଏଇଠୁ ଆମେ କ'ଣ କରିବା? 3 ଇଞ୍ଚ ବଢ଼େଇକିରି ଆକୁ ଏମିତି ରାଉଣ୍ଡ ସେପ୍ଟା ଦେଇନେବା। ଫିର୍ ଏଇଠି ମୋହରି ଆମେ ନେଇଛେ। ମୋହରି ଯେତିକି ଆସୁଛି ସେଥିରେ 2 ଇଞ୍ଚ ପ୍ଲସ୍ କରିବେ। ଏଇଠି ନେବେ ମୋହରି। ଜଙ୍ଘ ଯେତିକି ଆସୁଛି ତାହିଁରେ 2 ଇଞ୍ଚ ଏଡ଼୍ କରିବେ। ଏଇଠି ନେବେ ଜଙ୍ଘ ରାଉଣ୍ଡଟା, ତା ଅଧା 2 ଇଞ୍ଚ ଏଡ଼୍ କରିବେ। ଏଇଠୁ ଫିର୍ ଏ ପର୍ଯ୍ୟନ୍ତ ଆମେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଆମର ପ୍ୟାଣ୍ଟ ହେଇଗଲା। ଫିର୍ ଆମେ ମିଆନି କାଢ଼ିବା, କାହିଁକିନା ଏଇଟା ହେଭି ସାଇଜ୍ର ପ୍ୟାଣ୍ଟ। ତ ମିଆନି ଲଗେଇବାଟା ନିହାତି। ମିଆନି ନ ଲଗେଇଲେ ପ୍ୟାଣ୍ଟ ବରାବର ହେବନି। ତ ମିଆନି ଆମେ କେମିତି କାଢ଼ିବା? ତ ମିଆନି ହେଉଛି ଆମର ଅଣ୍ଟାଟା ଯେତିକି ଥିବ ତାର 6 ଭାଗ କାଢ଼ିବା। ଅଣ୍ଟା ହେଉଛି କେତେ? 10। ତାର 6 ଭାଗ କେତେ ଆସିବ? ସରି, ଅଣ୍ଟା ହେଉଛି 60। 60ର 6 ଭାଗ କଲେ କେତେ ହେଉଛି? 10। ତ ଆଇଲା 10। 10 ଆସିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି କପଡ଼ାଟା ଠିକ୍ ଅଛି। ଏଇଠି 10 ଇଞ୍ଚ ଚଉଡ଼ା ଏଇଟା ନେବା। ଏଠି ମିଡ଼ଲ୍ ଲାଇନ୍ଟା କାଟିଦେବା। 10 ଇଞ୍ଚର ମିଡ଼ଲ୍ ଲାଇନ୍ କେତେ ଆସିବ? ଯେଉଁଠି ମିଡ଼ଲ୍ ଲାଇନ୍ ଆସିବ ସେଇଠି ମଧ୍ୟ ଉପରକୁ ଏମିତି ଲାଇନ୍ଟା କାଟି ନେବା। ଏଇଠି ମଧ୍ୟ 10 ଇଞ୍ଚ, ଏଇଠି ମଧ୍ୟ 10 ଇଞ୍ଚ, ଟ୍ରେଙ୍ଗଲର ଗୋଟେ ବନେଇବା। ଏଇଟା ହେଇଗଲା ଆମର ମିଆନି। ମିଆନି ଜଏଣ୍ଟ କଲେ ଡେଲି ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ବସିଥାଏ। ତ ବୁଝିପାରିଲେ ଭାବୁଛି, ଆପଣମାନେ ବୁଝିପାରିଥିବେ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖନ୍ତୁ କପଡ଼ାରେ କଟିଂ କରି ବତାଉଛି। ଏଇଟା ଭାବି ନିଅନ୍ତୁ ଆମର ଏଇଟା ହେଉଛି କପଡ଼ା। ତ କପଡ଼ାକୁ କ'ଣ କରିବା ଦେଖନ୍ତୁ, ଆମେ ଆକୁ ଏମିତି ଫୋଲ୍ଡ କରିନେବା। ଫିର୍ ଆକୁ କ'ଣ କରିବା? ଏମିତି ଦେଖନ୍ତୁ, ତ ଏଇଟା ଚାରିଟା ଲେୟର୍ ଆସିଲା। ଏଇଠି ଦେଖନ୍ତୁ ଦୁଇଟା, ଏଇଠି ଦୁଇଟା, ଚାରିଟା ଲେୟର୍। ତ କପଡ଼ାରେ ସବୁବେଳେ ଏମିତି କପଡ଼ାଟାକୁ ଚାରି ଫୋଲ୍ଡ କରିନେବେ।
ତ ଚାରି ଫୋଲ୍ଡ କଲା ପରେ କ'ଣ ହେଉଛି? ଏଇଠି ଦେଖନ୍ତୁ, ଆମେ ଫୋଲ୍ଡ ପାଇଁ 2 ଇଞ୍ଚ ଛାଡ଼ି ନେବା ପ୍ରଥମରେ। ଏଇଟା ଦେଖନ୍ତୁ, ଫୋଲ୍ଡ ହିସା ଅଛି, ଏପଟଟା ଫୋଲ୍ଡ ହିସା ଅଛି, ଏପଟଟା ଓପନ୍ ହିସା ଆମର ଅଛି। ଠିକ୍ ଅଛି। ତ ଚାରି ଏଇଠି ଦେଖନ୍ତୁ, 2 ଇଞ୍ଚ ଆମେ ଛାଡ଼ିଦେଲେ। ଏଇଠୁ ଏ ପର୍ଯ୍ୟନ୍ତ ଆମେ କ'ଣ କରିବା? ପୁରା ଲମ୍ବାଇଟା ନେବା। ଆପଣମାନେ ଯେତିକି ଅଛି, 20, 30, 40 ଯେତିକି ଅଛି, ଏଇଠୁ ଏ ପର୍ଯ୍ୟନ୍ତ ପୁରା ଲମ୍ବାଇଟା ନେବେ। ଇଲାଷ୍ଟିକ୍ ପାଇଁ ହେଲେ 2 ଇଞ୍ଚ ଛାଡ଼ି ନେବେ। ଠିକ୍ ଅଛି। ଫିର୍ ଏଇଠୁ ଏ ପର୍ଯ୍ୟନ୍ତ କ'ଣ କରିବେ? ଅଣ୍ଟା ଆପଣମାନଙ୍କର ଯେତିକି ଥିବ ତାର ଚାରି ଭାଗ ନେବେ। ଠିକ୍ ଅଛି। ତାପରେ ସେଥିରେ କ'ଣ କରିବେ? 2 ଇଞ୍ଚ ଏଡ଼୍ କରିବେ। ଏଠି 2 ଇଞ୍ଚ ଏଡ଼୍ କରିବେ। ତାପରେ ଏଇଠୁ କ'ଣ କରିବେ? ଏଇଠି ଅଣ୍ଟାର ଚାରି ଭାଗରେ 3 ଇଞ୍ଚ ଏଡ଼୍ କରିକିରି ନେବେ। ଏଇଠୁ ଏପର୍ଯ୍ୟନ୍ତ ଆମେ 3 ଇଞ୍ଚ ବଢ଼େଇବା, ଫିର୍ ଆଗକୁ ଆଗକୁ 3 ଇଞ୍ଚ ବଢ଼େଇବା। ତାପରେ ଏମିତି ସେପ୍ଟାକୁ ଦେଇନେବା ରାଉଣ୍ଡ ସେପ୍ରେ। ଫିର୍ ଆକୁ ଏଇଠି କ'ଣ କରିବା? ମୋହରି ଯେତିକି ଥିବ ଆପଣମାନଙ୍କର, ମୋହରି ଯେଉଁ ପାଦ ପାଖରେ ଯେଉଁ ରାଉଣ୍ଡଟା ଥାଏ, ଯେତିକି ଥିବ ସେଥିରେ 2 ଇଞ୍ଚ ଏଡ଼୍ କରିକିରି ଏଇଠି ନେଇଯିବେ। ମୋହରିର ମୋହରି ମତଲବ ପାଦ ପାଖ ରାଉଣ୍ଡଟା ଯେଉଁ ଏଇଠୁ ଏ ମଝିରେ ଦେଖନ୍ତୁ, ଆ ପରେ ଏଇଠି ଜଙ୍ଘର ଚିହ୍ନ ଦେବେ। ଜଙ୍ଘ ଯେତିକି ଥିବ ତାର ଅଧା, ଅଧାରେ 2 ଇଞ୍ଚ ସିଲାଇ ପାଇଁ ଏଡ଼୍ କରିକିରି ଏଇଠି ଗୋଟେ ଚିହ୍ନ ଦେବେ। ତ ଦେଖନ୍ତୁ, ଆମେ ଏମିତି କଟିଂ। ତ ଏଇଠି ଦେଖନ୍ତୁ, ଆମର ପ୍ୟାଣ୍ଟର କଟିଂ ହେଇଗଲା। ଏଇଟା ଉପରୁ ପର୍ଯ୍ୟନ୍ତ ହେଲି ଆମେ ଏମିତି କଟିଂ କରିବା। ତ ଦେଖନ୍ତୁ, ଆମର ଏଇଠି ଆସିଲା ପ୍ୟାଣ୍ଟର। ଦେଖନ୍ତୁ, ଦୁଇଟା ଯାକ ହିସାବ ପଳେଇ ଆସିଲା। ତାପରେ ଏବେ ଆମେ କ'ଣ କରିବା? ମିଆନି। ମିଆନି ପାଇଁ ଦେଖନ୍ତୁ, ଏମିତି କପଡ଼ା ଯଦି ନେଇଥିବେ, ତାକୁ ଦୁଇଟା ଆମର ମିଆନି ଦରକାର। ତ ସେଥିପାଇଁ ଦେଖନ୍ତୁ, ଆମେ ଏମିତି କପଡ଼ାଟାକୁ ଫୋଲ୍ଡ କରିନେବା। ଫୋଲ୍ଡ କରି କ'ଣ କରିବା? ଆମର ଅଣ୍ଟା ଯେତିକି ଥିବ ତାର 10 ଭାଗ। ତ 10 ଭାଗ ମତଲବ ଆମର, ସରି, 6 ଭାଗ, 10 ଭାଗ କହୁଛି, 10 ସାଇଜ୍, ସେଥିପାଇଁ 6 ଭାଗ। ତ 6 ଭାଗ ମତଲବ ଯେତିକି ଆସିବ, 10 ଇଞ୍ଚ ଆସିଲା। ତ ଏତିକିରେ ମୁଁ 10 ଇଞ୍ଚ ନେଲି। ଆର ମିଡ଼ଲ୍ ଲାଇନ୍ଟା କାଢ଼ିବା। ମିଡ଼ଲ୍ଟା ଯେଉଁଠି ଆଇଲା ମଝିଟା, ତ ଉପରକୁ ଏମିତି ସିଧା ଲାଇନ୍ଟେ କାଟି ନେବେ। ଏଇଠୁ ମଧ୍ୟ 10 ଇଞ୍ଚ, ଏଇଠୁ ମଧ୍ୟ 10 ଇଞ୍ଚ। ତ ଆମେ ଆକୁ କ'ଣ କରିବା? ଏମିତି ଟ୍ରେଙ୍ଗଲରେ କଟିଂ କରିବା। ତ ଏଇଠି ଦେଖନ୍ତୁ, ଆମର ମିଆନି ମଧ୍ୟ ହେଇଗଲା। ବୁଝିପାରୁଛନ୍ତି? ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଅଛି ତ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କୁ ବତେଇ ନେବି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଅଗଲା ଭିଡ଼ିଓରେ କପଡ଼ା ଉପରେ କଟିଂ କରିକିରି କପଡ଼ାର ଷ୍ଟିଚିଂ ମଧ୍ୟ ବତେଇବି। ତ ଏବେ ଯାଇକିରି ଆପଣମାନେ ପ୍ୟାଣ୍ଟର କଟିଂ କରିପାରିବେ ଆଉ ଡ୍ରଇଂ କଟିଂ ଆଉ ଷ୍ଟିଚିଂ ଦୁଇଟା ଯାକ କରିପାରିବେ।